ବିଚାରାଧୀନ ଥିବାରୁ ଆଲୋଚନା ହେବ ନା, ଏ ଯୁକ୍ତି ସହିତ ଆମେ ସହମତ ନୁହଁ। ଯଦି କୋର୍ଟ ଏଇଟା ବିଚାରାଧୀନ, ତାହେଲେ ଭାରତ ସରକାର ତାକୁ ରାଷ୍ଟ୍ରୀୟ ପ୍ରକଳ୍ପ କିପରି ଘୋଷଣା କଲେ? ଯଦି କୋର୍ଟରେ ଏଇଟା ବିଚାରାଧୀନ, ତାହେଲେ ଭାରତ ସରକାର ସେଥିପାଇଁ ଅପର୍ଯ୍ୟାପ୍ତ ପାଣ୍ଠି କେମିତି ଯୋଗାଇ ଦେଉଛନ୍ତି? ସେଟା ବି ତ ବନ୍ଦ ହେବା ଦରକାର। ତେଣୁ ଦେଶରେ ତ ବହୁତ କଥା କୋର୍ଟରେ ବିଚାରାଧୀନ, ତ କୌଣସି କଥା ବିଧାନସଭା ପାର୍ଲାମେଣ୍ଟରେ କ'ଣ ଆଲୋଚନା ହେବ ନାହିଁ? ତେଣୁ ପୋଲାଭରମ ଓଡ଼ିଶାର ଜୀବନ ବାଟିକା ଏବଂ ବହୁ ଅଞ୍ଚଳ ଯେଉଁଟା ଏଇ ଯେଉଁ ପ୍ରୋଜେକ୍ଟ ଦ୍ୱାରା କ୍ଷତିଗ୍ରସ୍ତ ଓଡ଼ିଶାର ହେବ, ସେ ଆଦିବାସୀ ବହୁଳ ଅଞ୍ଚଳ, ବନାଞ୍ଚଳ ସେଟା, ଏବଂ ସେଥିରେ ପରିବେଶ ବି ନଷ୍ଟ ହେଉଛି, ଗାଁ ଗଣ୍ଡା ବି ଯାଉଛି, ଚାଷ ଜମି ବି ଯାଉଛି ଏବଂ ହଜାର ହଜାର ଯେଉଁମାନେ ଆଦିବାସୀ ତାଙ୍କର ଜୀବନ ଜୀବିକା ମଧ୍ୟ ବ୍ୟାହତ ହେଉଛି। ସାମଗ୍ରିକ ଭାବରେ ଓଡ଼ିଶାର କ୍ଷତି ହେଉଛି। ତେଣୁ ତାକୁ ଯଦି ଆମେ ବିଧାନସଭାରେ ଆଲୋଚନା ନ କରିପାରିବୁ, ତାହେଲେ ଆଉ କେଉଁଠି ଆଲୋଚନା କରିବୁ? ଯଦି ବିଧାନସଭାରେ ସେ ବିଷୟରେ ତର୍କ ବିତର୍କ ନ ହେବ, ଆଲୋଚନା ନ ହେବ, ନିର୍ଯାସ ନ ବାହାରିବ, ତାହେଲେ କେଉଁଠି ବାହାରିବ? ବିଧାନସଭାରେ ଜନପ୍ରତିନିଧିମାନେ ବସିଛନ୍ତି ଏସବୁ ଆଲୋଚନା କରିବା ପାଇଁ। ତେଣୁ ମାନନୀୟ କୋର୍ଟର ଆଳ ଦେଇ ତାକୁ ବିଧାନସଭାରେ ଆଲୋଚନା କରିବାରୁ ବିଧାୟକମାନଙ୍କୁ ବଞ୍ଚିତ କରିବା, ମୁଁ ଭାବୁଛି ଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ। କୋର୍ଟରେ ବହୁତ କଥା ବିଚାରାଧୀନ ଅଛି। ମୁଁ ପୁନରାବୃତ୍ତି କରୁଛି ଯେ ପୋଲାଭରମ ଇସ୍ୟୁ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଇସ୍ୟୁ ଏବଂ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନଭାର ସମ୍ଭାଳୁଥିଲେ, ବାରମ୍ବାର ଏ ପ୍ରସଙ୍ଗରେ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ। କେନ୍ଦ୍ର ସରକାର ଆମର ଅନୁରୋଧକୁ ରକ୍ଷା କଲେ ନାହିଁ। ଆଜି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଇଛି, ତେଣୁ ଓଡ଼ିଶାବାସୀ ଆଶା କରନ୍ତି ଯେ ଡବଲ ଇଞ୍ଜିନ୍ ସରକାର, ଯେହେତୁ ଏଠି ବି ଗୋଟେ ଦଳର ସରକାର, ସେଇ ଦଳର ସରକାର କେନ୍ଦ୍ରରେ ଅଛି, ଓଡ଼ିଶାକୁ ନ୍ୟାୟ ମିଳିବ, ଓଡ଼ିଶାର ସ୍ୱାର୍ଥ ସଂରକ୍ଷିତ ରହିବ, ଏ ଆଶା ଆମେ କରୁଛୁ।